ନାବଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତକୁ ୧୫ ବର୍ଷ ସଶ୍ରମ କାରାଦଣ୍ଡ, ପୀଡ଼ିତାଙ୍କୁ ୧୦,୦୦୦ କ୍ଷତିପୂରଣ ଦେବାକୁ ନୟାଗଡ଼ ଫାଷ୍ଟଟ୍ରାକ୍ କୋର୍ଟଙ୍କ ନିର୍ଦ୍ଦେଶ। ଗତ ୨୦୧୭ ମସିହାରେ ଘଟିଥିଲା ଏ ଅଭାବନୀୟ ଘଟଣା। ଖାଲମଡ଼ା ଗାଁର ପ୍ରଶାନ୍ତ ବାରିକ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ କରିଥିଲା। ଭୁବନେଶ୍ୱରରେ ଏନେଇ ଏକ ଘରେ ରଖି ୭ ଦିନ ଦୁଷ୍କର୍ମ କରିଥିଲା। ତେବେ ପୀଡ଼ିତା ଜଣକ କୌଶଳକ୍ରମେ ଖସି ଆସି ଗାଁରେ ପହଞ୍ଚି ସମସ୍ତ ଘଟଣା ପରିବାର ଲୋକଙ୍କୁ ଜଣାଇଥିଲେ। ଏନେଇ ନୂଆଗାଁ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ପୀଡ଼ିତାଙ୍କ ବୟାନକୁ ଆଧାର କରି ନୂଆଗାଁ ପୋଲିସ ପ୍ରଶାନ୍ତ ବାରିକଙ୍କୁ ଗିରଫ କରିଥିଲା। ଅଳ୍ପ କିଛିଦିନ ଜେଲରେ ରହିଲା ପରେ ହାଇକୋର୍ଟରୁ ଜାମିନ ପାଇ ମୁକୁଳିଥିଲା ପ୍ରଶାନ୍ତ। ହେଲେ ନୟାଗଡ଼ ଫାଷ୍ଟଟ୍ରାକ୍ କୋର୍ଟରେ ମାମଲା ଚାଲିଥିଲା। ଆଜି ମାମଲାକୁ ନେଇ ଫାଷ୍ଟଟ୍ରାକ୍ କୋର୍ଟ ଶୁଣାଣି କରିଛନ୍ତି। ଅଭିଯୁକ୍ତ ପ୍ରଶାନ୍ତଙ୍କୁ ୧୫ ବର୍ଷ ସଶ୍ରମ କାରାଦଣ୍ଡ ସହିତ ପୀଡ଼ିତାଙ୍କୁ ୧୦,୦୦୦ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ଆଜି ଫାଷ୍ଟଟ୍ରାକ୍ କୋର୍ଟର ରେ ସେ କେସ୍ର ଜଜମେଣ୍ଟ ହେଇଛି ଏବଂ ଏଥିରେ ଆସାମୀ ପ୍ରଶାନ୍ତ ବାରିକକୁ ଦଫା 363 ଅନୁସାରେ 2 ବର୍ଷ ଜେଲ ଏବଂ 2000 ଟଙ୍କା ଜୋରିମାନା, ଦଫା 366 ଅନୁସାରେ 3 ବର୍ଷ ଜେଲ, 5000 ଟଙ୍କା ଜୋରିମାନା ଏବଂ ଦଫା 376 ଅନୁସାରେ 10 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହିତ 10,000 ଟଙ୍କା ଜୋରିମାନା ଦଣ୍ଡରେ ଦଣ୍ଡିତ କରିଛନ୍ତି ନୟାଗଡ଼ ଫାଷ୍ଟଟ୍ରାକ୍ କୋର୍ଟର ବିଚାରପତି ବିରଞ୍ଚି କୁମାର ରଥ।